ପ୍ରକାଶ, ବ୍ରହ୍ମପୁରରେ ଚିତ୍ର କ'ଣ, ଦୃଶ୍ୟ କ'ଣ ଅଛି? ପ୍ରକୃତରେ ଲୋକେ ଦେଖିପାରୁଛନ୍ତି କି? ଯେଉଁ ସବୁ ବ୍ୟବସ୍ଥା କରାଯାଇଥିଲା, ସେଇ ବ୍ୟବସ୍ଥା ଯୋଗେ ଲୋକେ ପ୍ରକୃତରେ ଆଜିର ଏଇ ଯେଉଁ ସୂର୍ଯ୍ୟପରାଗ ବା ବିରଳ ଦୃଶ୍ୟକୁ ଦେଖିବା ସମ୍ଭବପର ହୋଇପାରୁଛି କି?
ବିଭୂତ, ବାରମ୍ବାର ଆମେ ଦେଖାଉଛୁ, ବୁଲେଟିନ୍ ମାଧ୍ୟମରେ ଆମର ଦେଖାଉଛୁ ଯେ ବ୍ରହ୍ମପୁର ଦୃଶ୍ୟ କ'ଣ ଅଛି। ତ ଏହା ପୂର୍ବରୁ ମଧ୍ୟ ଆମେ ଦେଖାଇଥିଲୁ ଯେ ଖଲିକଟ କଲେଜ ଖେଳ ପଡ଼ିଆ ପରିସରରେ ଯେଉଁ ବ୍ୟବସ୍ଥା କରାଯାଇଛି ବିଜ୍ଞାନ ଚେତନା ମଞ୍ଚ ତରଫରୁ, ତ ମୋ ସମ୍ମୁଖରେ ମଧ୍ୟ ସେଇ ଟେଲିସ୍କୋପ୍ ଅଛି, ଯାହା ମାଧ୍ୟମରେ କି ଏଠି ପିଲାମାନଙ୍କୁ ଦେଖାଯାଉଛି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ତାହେଲେ ବେଳେବେଳେ ଆକାଶ ଉପରେ ସୂର୍ଯ୍ୟଙ୍କର ଲୁଚକାଳି ଖେଳ ଦେଖିବାକୁ ମିଳୁଛି, କାରଣ କେତେବେଳେ ସୂର୍ଯ୍ୟ ଆକାଶରେ ଦୃଶ୍ୟମାନ ହେଉଛନ୍ତି ତ ଆଉ କେତେବେଳେ ମେଘ ଭିତରେ ଢାଙ୍କି ହୋଇଯାଉଛନ୍ତି। ତ ଏସବୁ ଭିତରେ ପିଲାମାନେ କିଛି ବିରଳ ଦୃଶ୍ୟ ଦେଖିବା ପରେ ସକ୍ଷମ ହୋଇଛନ୍ତି, ଆଉ କିଛି ମଧ୍ୟ ନିରାଶ ମଧ୍ୟ ହୋଇଛନ୍ତି। କ'ଣ କହିବେ?
ଆମେ 2 ମିନିଟ୍ କି 3 ମିନିଟ୍ ପର୍ଯ୍ୟନ୍ତ ଆସିଥିଲା, ନହେଲେ ପାଗ ତ ମେଘୁଆ ଥିଲା, ସେଥିପାଇଁ ଦେଖି ହେଲାନି। 2 ମିନିଟ୍ ପାଇଁ 3 ମିନିଟ୍ ଆମେ ଦେଖିଲୁ। ଟେଲିସ୍କୋପ୍ରେ ସୋଲାର ଫିଲ୍ଟର ୟୁଜ୍ କରିକି ଆମେ ଦେଖିଲୁ।
ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଏଇ ଦୃଶ୍ୟ ଦେଖିବା ପାଇଁ। ମୁଁ ନିଜକୁ ବହୁତ ଲକି ମନେ କରୁଛି, ଯାହା ହଉ
ମୁଁ ତ ଦେଖିପାରି ନାହିଁ। ମୁଁ ଅପେକ୍ଷା କରିଛି, ଯେହେତୁ ପାଗ ବର୍ତ୍ତମାନ ଇଏ ହେଇଯାଇଛି। ମୋର ଗୋଟେ ଆଶା ବହୁତ ରହିଥିଲା, କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ଆଜି ବୋଧେ ହେଇପାରିବ ନାହିଁ, ସେଇ ଦୃଶ୍ୟଟା ଦେଖିପାରିବୁ ନାହିଁ ଆଉ।
ତ 11ଟା 30 ମିନିଟ୍ ପରେ ବନ୍ଦ ହେଇଯିବ, ତ ଆଉ କିଛି ନାହିଁ। ଯେଉଁ କୁହାହେଇଥିଲା, ଆମ ସମୟ ଦିଆହେଇଥିଲା, ହଁ, 3 ଘଣ୍ଟା ଭିତରେ, ତା ବର୍ତ୍ତମାନ ଶେଷ ହେଇଯାଇଛି।
ଆମେ 8ଟା ଅଧେରୁ ଆସିକି ଏଠି ଅପେକ୍ଷା କରିଥିଲୁ, ବହୁତ ଏକ୍ସାଇଟେଡ଼ ଥିଲୁ। 9ଟା 46ରେ ଥିଲା ତାର ମ୍ୟାକ୍ସିମମ୍, କିନ୍ତୁ 9ଟା 35ରେ ଆମେ କିଛି ଝଲକ ଦେଖିବାକୁ ପାଇଥିଲୁ, ଯେଉଁଟାକି ଆମେ ସୋଲାର ଫିଲ୍ଟର ଆଉ ଟେଲିସ୍କୋପ୍ ଦୁଇଟା ଜାଗାରେ ଦେଖିଥିଲୁ। ତ ବହୁତ ଖୁସି ଲାଗୁଛି ଆମମାନଙ୍କୁ। ଆଉ ଏବେ ବି ଆମେ ଅପେକ୍ଷା କରୁଛୁ, ଟିକେ ଯଦି ପାଗ ଖୋଲା ରୁହେ ତାହେଲେ ଆମେ ପୁଣି ଥରେ ଦେଖିବାକୁ ଚାହିଁବୁ।
ଲାଷ୍ଟ ଏଇ ବର୍ଷର ଲାଷ୍ଟ ସୋଲାର ଏକ୍ଲିପ୍ସଟା ଦେଖିବାକୁ ପାଇଲୁ, ସେଥିପାଇଁ ଲକି ମନେ କରୁଛୁ। 9:35 ପାଖାପାଖି ଟିକେ ଦେଖିବାକୁ ପାଇଲୁ 2 ଟୁ 3 ମିନିଟ୍ସ ପାଇଁ।
ତ ଆପଣ ଦେଖୁଛନ୍ତି ବିଭୂ, ସାଧାରଣ ପିଲାମାନଙ୍କର ପ୍ରତିକ୍ରିୟା, ଯେଉଁମାନେ କି କଲେଜ ଛାତ୍ରୀ ଆମେ କହିପାରିବା, ସ୍କୁଲ ଛାତ୍ରୀ କହିପାରିବା, ସେମାନେ ଆସି ଏଠି ଆଜି ସକାଳୁ, ଅର୍ଥାତ୍ ଯଦି ଆମେ କହିବା ଯେ 9ଟା ପୂର୍ବରୁ ସେମାନେ ଆସି ଏଠି ଅପେକ୍ଷା ଥିଲେ। ସେଠି ମାନେ ଦେଖୁଥିଲେ ଏଇ ଯେଉଁ ବିରଳ ଦୃଶ୍ୟ, ଯଦି ଆମେ କହିପାରିବା, ଯେଉଁ ସୂର୍ଯ୍ୟ ପରାଗର ଯେଉଁ ବିରଳ ଦୃଶ୍ୟ କହିପାରିବା, ତାହା ଦେଖୁଥିଲେ। କ'ଣ କହିବେ, କ'ଣ ବାର୍ତ୍ତା ଦଉଥିଲେ ଆପଣ ଏଇ ମାଧ୍ୟମରେ?
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଗୋଟେ ବିରଳ ଦୃଶ୍ୟ। ଏଇ ବର୍ଷର ଏଇଟା ଶେଷ ସୂର୍ଯ୍ୟପରାଗ, କାରଣ ବର୍ଷକୁ ଦୁଇଥର ମିନିମମ୍ ସୂର୍ଯ୍ୟପରାଗ ହୁଏ। ଏବଂ ଆପଣ ଜାଣିଛନ୍ତି, ଏଇଟା ହେଉଛି ଗୋଟେ ଛାଇ ଆଲୁଅର ଖେଳ ମାତ୍ର। ସୂର୍ଯ୍ୟ ଏବଂ ପୃଥିବୀ ମଝିରେ ଚନ୍ଦ୍ର ଚାଲି ଆସେ। ତେଣୁ ଏଥିରେ ଅଯଥା ଭୟଭୀତ ହେବାର କିଛି କାରଣ ନାହିଁ। ଆମେ ଏଟାକୁ ଦେଖିପାରିବା ମଧ୍ୟ। 9ଟା 46ରେ ସବୁଠୁ ହାଏଷ୍ଟ ଦେଖାଯାଇଥିଲା ଯେତେବେଳେ, ଏଇ ଯେଉଁ ମେଘ କାରଣରୁ ଯଦିଓ ଢାଙ୍କି ହେଇଯାଇଛି, 5 ମିନିଟ୍ ପାଇଁ ଆମେମାନେ ସେଇ ସୁଯୋଗ ପାଇଥିଲୁ, ଆକୁ ଆମେ ଦେଖିପାରିଥିଲୁ ମଧ୍ୟ। ତେଣୁ ଅଯଥା ଭୟଭୀତ ହୁଅନ୍ତୁ ନାହିଁ ଆପଣମାନେ। ଏଇଟା
ଭିତରେ ତ କାରଣ ସେମିତି ନାହିଁ, କାରଣ ଅନେକ ପ୍ରତିକ୍ରିୟା ମଧ୍ୟ ନେଇଥିଲେ। ଆପଣ ବରିଷ୍ଠ ଜ୍ୟୋତିର୍ବିଦ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ ପୂର୍ବରୁ ଆମ କାର୍ଯ୍ୟକ୍ରମରେ, ସିଏ ମଧ୍ୟ କହୁଥିଲେ ଯେ କିନ୍ତୁ ଇଏ ଗୋଟେ ସାଇନ୍ସର ଖେଳ ବୋଲି ଆମେ ସେ ଯାହା କହୁଛନ୍ତି। କ'ଣ କହିବେ?
ଏଇଟା ବି ସାଇନ୍ସର ଖେଳ ଗୋଟେ, ଜଷ୍ଟ ଗୋଟେ ସ୍ୟାଡୋ ଆସି କାଷ୍ଟ ହେଉଛି ଆମର ଉପରେ, ତ ସେମିତି କିଛି।
ଆଜି ଯୋଉ ଆପଣଙ୍କର ବିଜ୍ଞାନ ଚେତନା ମଞ୍ଚ ତରଫରୁ ଯୋଉ ବ୍ୟବସ୍ଥା କରିଥିଲେ, ଟେଲିସ୍କୋପର ବ୍ୟବସ୍ଥା କରିଥିଲେ, କିଛି ପିଲା ଦେଖିଛନ୍ତି ଆଉ କିଛି ପିଲା ମଧ୍ୟ ଦେଖିପାରୁନାହାନ୍ତି, ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି।
ବହୁତ ପିଲା ଆସି ଦେଖିଲେ, ବହୁତ କମ୍ ଟାଇମ୍ ହିଁ ଦେଖାହେଲା, ଆମ ୱିଣ୍ଡୋ ବହୁତ କମ୍ ଥିଲା, ହେଲେ ବି ବହୁତ
ଦେଖିଲ?
ଦେଖିଲୁ କମ୍ ଟାଇମ୍, 5 ସେକେଣ୍ଡ ଭିତରେ ହିଁ ଦେଖିଲୁ।
ଆଚ୍ଛା, ଆଗରୁ କେବେ ଦେଖିବାର ସୁଯୋଗ ମିଳିଥିଲା କି?
ନା, ମିଳିନଥିଲା, ପ୍ରଥମ ଥର ଦେଖୁଛୁ।
ପ୍ରଥମ ଥର ଦେଖୁଛନ୍ତି?
ଏଇଟା ପ୍ରଥମ ଥର ଦେଖିଛି। ଆଉ ହଁ।
ଏଇଟା ପ୍ରଥମ ଥର ଦେଖିଲୁ, ଆଗରୁ କେବେ ଦେଖିନଥିଲୁ। ବର୍ତ୍ତମାନ ଚାଲିଛି, ଯାହା ଆମକୁ ଭଲ ଲାଗୁଛି ଦେଖିବାକୁ। ତଥାପି ମେଘ ଆବରଣ କରିଦେଇଛି।
ମେଘୁଆ ଭିତରେ ବର୍ତ୍ତମାନ ଢାଙ୍କି ହୋଇଯାଇଛନ୍ତି ସୂର୍ଯ୍ୟ। ଯେଉଁ ପ୍ରକାର ଯେଉଁ ବିରଳ ଦୃଶ୍ୟ କଥା ଯେଉଁ କୁହାହେଉଛି, ସେ ବିରଳ ଦୃଶ୍ୟ ଯେମିତି ପିଲାମାନେ ଦେଖିପାରିବେ, ସେ ସମ୍ପର୍କରେ ଯେମିତି ବୈଜ୍ଞାନିକ ଜ୍ଞାନ ଯେମିତି ସେମାନେ ଆହରଣ କରିପାରିବେ, ସେଥିପାଇଁ ବିଜ୍ଞାନ ଚେତନା ମଞ୍ଚ ତରଫରୁ ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ଗୋଟେ ସ୍ୱତନ୍ତ୍ର ଟେଲିସ୍କୋପର ବ୍ୟବସ୍ଥା କରାଯାଇଛି। ସେଇ ମାଧ୍ୟମରେ ପିଲାମାନଙ୍କୁ ଦେଖାଯାଉଥିଲା ଯେ ବିରଳ ସୂର୍ଯ୍ୟପରାଗ ଦୃଶ୍ୟ ଯେମିତି ସେମାନେ ଦେଖିପାରିବେ। ବର୍ତ୍ତମାନ ମୋର କ୍ୟାମେରା ପର୍ସନ ଟୁଟୁଙ୍କୁ ମୁଁ ଅନୁରୋଧ କରିବି, ସେ ବର୍ତ୍ତମାନ ଆକାଶର ଯେଉଁ ଦୃଶ୍ୟ ଅଛି ତାହା ଦେଖିବେ, ଯାହାକି ବର୍ତ୍ତମାନ ଆମେ ପୂର୍ବରୁ କହୁଥିଲୁ ଯେ ମେଘ ଭିତରେ ଢାଙ୍କି ହୋଇଯାଇଛି ସୂର୍ଯ୍ୟ। ଏଥିପାଇଁ ସେମାନେ ଏଇ ଯେଉଁ ଟେଲିସ୍କୋପ ମାଧ୍ୟମରେ ବିରଳ ଦୃଶ୍ୟ ଦେଖିବାରୁ ଅନେକ ପିଲା ବର୍ତ୍ତମାନ ବଞ୍ଚିତ ହୋଇଛନ୍ତି। ଏଣୁ ଅପେକ୍ଷା କରୁଛନ୍ତି କାଳେ ହୁଏତ ଫାଙ୍କା ହେବ, ଅର୍ଥାତ୍ ମେଘ ଭିତରୁ କାଳେ ସୂର୍ଯ୍ୟଙ୍କର ଚିତ୍ର ଦୃଶ୍ୟମାନ ହେବ, ତାହେଲେ ପୁଣି ଥରେ ସେଇ ଟେଲିସ୍କୋପ ମାଧ୍ୟମରେ ସେମାନେ ଦେଖିବା ପାଇଁ ସୁଯୋଗ ପାଇବେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ।